ସାର୍ ହେଲେ ଫେଲ୍। ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିପାରିଲେନି ଅଧାରୁ ଅଧିକ ଶିକ୍ଷକ। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କରିଛନ୍ତି 16,171 ଜଣ ଶିକ୍ଷକ। ଏ ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପାସ୍ କରିଛନ୍ତି 16,171 ଜଣ। ପ୍ରଥମ ପେପରରେ 11,955 ଜଣ ଶିକ୍ଷକ ଆଉ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 49.84% ରହିଛି। ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ପାଇଁ ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ପିଲାଙ୍କୁ ଏହି ସାର୍ ମ୍ୟାଡାମ ମାନେ କେମିତି ପାଠ ପଢ଼ାଉଛନ୍ତି?
ବର୍ତ୍ତମାନ ଯେଉଁ 49% ଯେଉଁ ଆମର ରେଜଲ୍ଟ ହେଇଛି, ତା ଦ୍ୱାରା ଜଣାପଡ଼ିଲା ଯେ ସେ 49% ଯେଉଁ ଶିକ୍ଷକ, ସେମାନେ ପ୍ରକୃତ ଯୋଗ୍ୟ। ଏମାନେ ଯାହା ଯେଉଁମାନେ ଫେଲ୍, ସେମାନେ ଅଯୋଗ୍ୟ। ତା ଅର୍ଥ ହେଉଛି କ'ଣ ନା, ଗୋଟେ ଶିକ୍ଷକ ସେ ଆଗରୁ ପ୍ରସ୍ତୁତ ହେବା ଦରକାର। ମୁଁ ଓଟିଇଟି ପରୀକ୍ଷା ପାଇଁ ଯାଉଛି, ଯେଉଁକି ଏଇଟା ଶିକ୍ଷାଦାନର ମୋର ମହତ୍ କାର୍ଯ୍ୟ, ମହତ୍ କାମ, ମହତ୍ କାର୍ଯ୍ୟ। ସେଇ ହିସାବରେ ମୁଁ ନିଜେ ହିଁ ନିଜେ ଭଲ ଶିକ୍ଷକ ହେବି, ଏ ପ୍ରକାର ଯଦି ସେ ଉଦ୍ଦେଶ୍ୟ ରଖି ପରୀକ୍ଷା ଦେଇଥାନ୍ତେ, ତେବେ ତାଙ୍କର ସେ ପିଲା ପାସ୍ କରିଥାନ୍ତେ ଏବଂ 100% ରେଜଲ୍ଟ ହେଇଥାନ୍ତା।
ସରକାର ଯେଉଁ ନୀତି ନିୟମ କରିଛନ୍ତି, ଓଟିଇଟି ପାସ୍ ନ କଲେ ସେମାନେ ତାଙ୍କର ଦରମା ବଢ଼ିବନି ବା ନିୟମିତ ହେବେନି, ଏ ଯୋଗୁଁ ମାନସିକ ମାନେ ଚାପଗ୍ରସ୍ତ ଯୋଗୁଁ ସେମାନେ ସମୟ ପାଇନାହାନ୍ତି ପ୍ରିପେୟାର କରିବା ପାଇଁ, ଓଟିଇଟି ପ୍ରିପାରେସନ୍ ପାଇଁ। ତେଣୁ ପାସ୍ ହାର ନିଶ୍ଚିନ୍ତ ଭାବେ କମିବ, ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଯେଉଁମାନେ କ୍ୱାଲିଫାଇ କରିପାରୁନାହାନ୍ତି, ସେମାନଙ୍କୁ ସ୍ପେଶାଲ କିଛି ପରସେଣ୍ଟେଜ ତାଙ୍କୁ ଦେଇ, ଯେଉଁମାନଙ୍କର ବୟସ ଅଧିକ ହେଇଗଲାଣି, 50-55 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ଶିକ୍ଷକମାନଙ୍କୁ କ୍ୱାଲିଫାଇ କରିବା ପାଇଁ ଆମେ ସଂଗଠନ ତରଫରୁ ଦାବି।